କଟକ ବାରବାଟୀ ବିଧାୟିକା। ନବୀନଙ୍କୁ ସମର୍ଥନ କଲେ ଭୋଟ ଦେବେନି କହିଲେ ସୋଫିଆ। ଖୋଲା ଅସନ୍ତୋଷ ଝାଡ଼ିଛନ୍ତି ବିଧାୟିକା ସୋଫିଆ ଫିର୍ଦ୍ଦୋଷ। ଦିନକ ପରେ ରାଜ୍ୟସଭା ନିର୍ବାଚନ, ତେବେ କଂଗ୍ରେସରେ ବଢୁଛି ଟେନସନ। ଦଳ ବିରୋଧରେ ଖୁଲମଖୁଲା ଅସନ୍ତୋଷ ଝାଡ଼ିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦ୍ଦୋଷ। ବିଜେଡିକୁ ସମର୍ଥନ କରିବା କଂଗ୍ରେସର ନିଷ୍ପତ୍ତି ଠିକ୍ ନଥିଲା ବୋଲି କହିଛନ୍ତି। ଆଉ ଜଣେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ ଦ୍ୱନ୍ଦ୍ୱରେ। ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଏଆଇସିସି ନେତାମାନେ ଦାଶରଥୀଙ୍କ ସହ ଯୋଗାଯୋଗ କରୁଛନ୍ତି, ହେଲେ ସେ ଫୋନ୍ ଉଠାଉନାହାନ୍ତି। ରାଜ୍ୟସଭା ନିର୍ବାଚନକୁ ନେଇ ବର୍ଷିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦ୍ଦୋଷ। ଖୋଲା ଅସନ୍ତୋଷ ଜାଳିଛନ୍ତି ଏବଂ ବିଜେଡି ସହ ବୁଝାମଣାକୁ ନେଇ ବିଷୋଦ୍ଗାର କରିଛନ୍ତି। ବିଜେଡିକୁ ସମର୍ଥନ କରିବା କଂଗ୍ରେସର ନିଷ୍ପତ୍ତି ଠିକ୍ ନଥିଲା। ସମର୍ଥନ ଦେବା ନେଇ ଆମ ସହ ପରାମର୍ଶ କରାଯାଇ ନାହିଁ। କଂଗ୍ରେସର ଆଜିର ସ୍ଥିତି କେବଳ ବିଜେଡି ପାଇଁ। ବିଜେଡି ସର୍ବଦା ବିଜେପି ସହ ମିଶିକି ରହିଆସିଛି। ଦୁଇ ଦଳର ମୁଖ୍ୟ ଏକାଠି ସ୍ୱାଧୀନ ପ୍ରାର୍ଥୀ ଘୋଷଣା କରିଥିଲେ ଇଜ୍ଜତ ରହିଥାନ୍ତା। କଂଗ୍ରେସକୁ ଫିନିଶ କରିବାକୁ ବିଜେଡି ସବୁବେଳେ ଷଡ଼ଯନ୍ତ୍ରରେ ରହିଛି ବୋଲି କହିଛନ୍ତି ସୋଫିଆ। କଂଗ୍ରେସ ପ୍ରାର୍ଥୀକୁ ଭୋଟ ଦେବା ନେଇ କିଛି ସ୍ପଷ୍ଟ କରିନାହାନ୍ତି। ତେବେ କଂଗ୍ରେସକୁ ଘାରିଲାଣି ଘୋଡ଼ା ବେପାର ଭୟ। ଏଆଇସିସି ସ୍ଥାନରେ ମୋହନା ବିଧାୟକ ଦଶରଥୀ ଗମାଙ୍ଗ। ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଏଆଇସିସି ନେତାମାନେ ଦାଶରଥୀଙ୍କ ସହ ଯୋଗାଯୋଗ କରୁଛନ୍ତି, ହେଲେ ସେ ଫୋନ୍ ଉଠାଉନାହାନ୍ତି। ତଥାପି ତାଙ୍କ ଉପରେ କଂଗ୍ରେସ ଭରସା ରଖିଛି। ସେ ନିଶ୍ଚିତ ଦତ୍ତେଶ୍ୱର ହୋତାକୁ ଭୋଟ ଦେବେ। ଯେଉଁମାନେ କ୍ରସ୍ ଭୋଟିଂ କରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରାମଚନ୍ଦ୍ର କାଡ଼ା। ତେବେ ଘୋଡ଼ା ବେପାର ରୋକିବା ପାଇଁ କଂଗ୍ରେସ ଏବେ ଟେନସନରେ। ଆଉ ଦଳର 8 ବିଧାୟକ ବେଙ୍ଗାଲୁରୁରେ ଏକ ରିସୋର୍ଟରେ ଡେରା ପକାଇଛନ୍ତି।